ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ସରକାର ଅଭିଯାନ ଆରମ୍ଭ ହୋଇଛି। 45 ଦିନ ବାକି ଥିବା କୃଷକଙ୍କ ପଞ୍ଜୀକରଣ କରାଯିବ। ଯଦି ଆପଣମାନେ ହିତାଧିକାରୀ ପିଏମ କିଷାନ ଯୋଜନା, ତାହେଲେ ଆପଣମାନେ ମଧ୍ୟ ଏଇ 45 ଦିନ ଅଛି ବାକି, ଯାହାକି 1 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯାହାକି କ୍ୟାମ୍ପିଂ ବସାହେଇଛି, ଯାହାକି ପଞ୍ଜୀକରଣ କରାଇ ନାହିଁ ଯଦି ଆପଣମାନେ ଯାଆନ୍ତୁ, ପଞ୍ଜୀକରଣ କରାନ୍ତୁ। ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଏଇ 45 ଦିନ ମଧ୍ୟ କରାଯାଇଛି, ଯାହାକି ପଞ୍ଜୀକରଣ କରାଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଯୋଗ୍ୟ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଡିସେମ୍ବର 1ରୁ ଆରମ୍ଭ ହୋଇ ଆଗାମୀ 45 ଦିନ ଚାଲିବ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଛି, ଯାହା ଶୀଘ୍ର 12,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। କାରଣ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ କହିଛନ୍ତି। ଯୋଗ୍ୟ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସୁବିଧା ପାଇବା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଯେଉଁମାନଙ୍କ ଏହି ଯୋଜନାର ଲାଭ ପାଇବାକୁ ବାକି ରହିଛନ୍ତି, ସେମାନଙ୍କ ପଞ୍ଜୀକରଣ କରାଯିବ। ଏହି ଅଭିଯାନ ଡିସେମ୍ବର 1ରୁ ଆରମ୍ଭ ହୋଇ 45 ଦିନ ଚାଲିବ, ଯାହା ଦ୍ୱାରା ଫାଇନାନ୍ସିଆଲ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଏହି କେନ୍ଦ୍ରୀୟ ଯୋଜନାର ଲାଭ ଚାଷୀଙ୍କ ନିକଟରେ ପହଞ୍ଚି ପାରିବ। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଛି। ସ୍ମୃତି, ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି, ଯାହା ଶୀଘ୍ର 12,000 ଟଙ୍କାକୁ ବୃଦ୍ଧି ପାଇବ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ କ୍ୟାମ୍ପିଂ କରାଯାଇଛି ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ଯାହାକି ପଞ୍ଜୀକରଣ କରାନ୍ତୁ, ଯଦି ଆପଣମାନେ କରେଇ ନାହିଁ। ଯାହାକି ଡିସେମ୍ବର 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଯାହାକି ଏଇ କ୍ୟାମ୍ପିଂ ରହିବ, ଯାହାକି 45 ଦିନ ରହିବ। ଯଦି ଆପଣମାନେ ଏବେ ବି ପଞ୍ଜୀକରଣ କରେଇ ନାହିଁ, ତାହେଲେ ଯାଆନ୍ତୁ, ଖୁବ୍ ଶୀଘ୍ର ଯାଆନ୍ତୁ, କରାନ୍ତୁ, ଯାହାକି ଆପଣମାନେ 12,000 ଟଙ୍କା ମଧ୍ୟ ପାଇପାରିବେ। ଯାହାକି ଏଇ ପଞ୍ଜୀକରଣ କରାନ୍ତୁ ଖୁବ୍ ଶୀଘ୍ର, ଯାହାକି ଏବେ ବି ଯଦି କରେଇ ନାହିଁ, ତ ଆପଣମାନେ ମଧ୍ୟ କରେଇ ଦିଅନ୍ତୁ ଖୁବ୍ ଶୀଘ୍ର ମଧ୍ୟ। ଆଉ ଯଦି eKYC କରିନାହାନ୍ତି, ତାହେଲେ eKYC ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ମଧ୍ୟ 15ତମ କିସ୍ତି ପାଇନାହିଁ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି 15ତମ କିସ୍ତି ବି ଆଉ ମଧ୍ୟ 16ତମ କିସ୍ତି ବି ପାଇପାରିବେ। ତ 12,000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।